ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଆଜି ସୁନ୍ଦର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ନେଇକି ଆସିଛି। କ'ଣ ସେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣମାନଙ୍କୁ ନିହାତି ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜଣେ ଜଣେ ହେଇପାରିବେ। ତ ଫ୍ରେଣ୍ଡସ୍, କ'ଣ ସେ ଭିଡ଼ିଓ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ତ ସେ ଭିଡ଼ିଓଟି ହେଉଛି, ତ ଇନଷ୍ଟାଗ୍ରାମରେ ରିଲ୍ସ ସବୁ ଆପଣମାନେ ଦେଖୁଛନ୍ତି, ଯେକୌଣସି ଗୋଟେ ମାନେ ଲୋକ ବି ହଉ, ତ ଇନଷ୍ଟାଗ୍ରାମରେ କ'ଣ କରୁଛି ନା ରିଲ୍ସ ଦେଖୁଛି ବି। ତ ଫ୍ରେଣ୍ଡସ୍, ସେ ରିଲ୍ସକୁ ଆପଣମାନେ କେମିତି ଡାଉନଲୋଡ଼ କରିବେ, ତ ଆପଣମାନଙ୍କୁ ପୁରା ଡିଟେଲ୍ସ କହି ରଖିବି। ତ ସେ ଭିଡ଼ିଓଟି ଆପଣମାନଙ୍କୁ କହିବି, ଚାଲନ୍ତୁ ତ ଫ୍ରେଣ୍ଡସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂଟେ ପୁରା ଦେଖେଇଦେବି। ତ ଦେଖନ୍ତୁ, ଇନଷ୍ଟାଗ୍ରାମରେ ରିଲ୍ସରେ କୌଣସି ଡାଉନଲୋଡ଼ ଅପସନ୍ ନାହିଁ। ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି ଯେ ଇନଷ୍ଟାଗ୍ରାମରେ ରିଲ୍ସ ଆମେ ଯେଉଁ ଦେଖୁଛେ, କୌଣସି ଗୋଟେ ରିଲ୍ସ ଆମକୁ ପସନ୍ଦ ଲାଗିଲା, ତ ଆମେ ସେ ରିଲ୍ସଟାକୁ ଡାଉନଲୋଡ଼ କରିବା ପାଇଁ ଚାହିଁବା। ତ ସେ ରିଲ୍ସଟାକୁ ଡାଉନଲୋଡ଼ ମାନେ କରିବା ଯେ ତାର କୌଣସି ଅପସନ୍ ହିଁ ନାହିଁ। ତ ତଥାପି ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, କେମିତି ଡାଉନଲୋଡ଼ କରିବି ଆଉ କେଉଁ ଆପ୍ରେ କରିବି ବା କେଉଁ ୱେବସାଇଟ୍ରେ କରିବି, ତ ଆପଣମାନଙ୍କୁ ପୁରା ସବିଶେଷ ପୁରା ଡିଟେଲ୍ସ କହିବି। ତ ସେତେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ନିହାତି ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଡାଉନଲୋଡ଼ କରିକି ଆପଣମାନଙ୍କ ସାମ୍ନାରେ ମୁଁ ପ୍ଲେ କରିବି। ନନ୍ ଭଏସ୍ ନୁହେଁ, ଅରିଜିନାଲ ଭଏସ୍ ସହିତ ମୁଁ ଦେଖେଇବି। ତାର ରିଏଲ୍ ଭଏସ୍ଟା, ତାର ସାଉଣ୍ଡଟା ଆପଣମାନଙ୍କୁ ପୁରା ଡିଟେଲ୍ସ, ପୁରା ଗ୍ୟାଲେରୀରେ ମଧ୍ୟ ଯାଇକି ଆପଣମାନଙ୍କୁ ଦେଖେଇବି କି ସେଇ ଭିଡ଼ିଓଟା କେମିତି ଡାଉନଲୋଡ଼ ହେଇପାରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ହେଲ୍ପଫୁଲ୍ ମଧ୍ୟ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟ ସହିତ ଦେଖିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ସେଠି ଆପଣମାନେ କ'ଣ କରିବେ ନା ସେଠି ଆପଣମାନେ ଦେଖିପାରିବେ ଏ ମାନେ କେଉଁ ଭଳିଆ ସେ ମାନେ ରିଲ୍ସଟା ଡାଉନଲୋଡ଼ ମୁଁ କରୁଛି, ତ ସେଇଟା ଆପଣମାନଙ୍କୁ ପୁରା ଦେଖେଇବି। ତ ଆପଣମାନେ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍ଟି ମୁଁ ଅନ୍ କରିନେଇଛି। ତ ଦେଖନ୍ତୁ ଭଲ ଭାବରେ, ମୋବାଇଲ ସ୍କ୍ରିନ୍ଟି ମୋର ଅନ୍ ହେଇଯାଇଛି, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ମୋ ମୋବାଇଲ ସ୍କ୍ରିନ୍ଟି ଅନ୍ ହେଇଯାଇଛି। ଏବଂ କ'ଣ କରିବା ନା ଆମେ ଇନଷ୍ଟାଗ୍ରାମକୁ ଓପନ୍ କରିବା। ତ ଇନଷ୍ଟାଗ୍ରାମ ଆମେ ଓପନ୍ କରିନେବା। ତ ଦେଖନ୍ତୁ, ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ଆମେ କ'ଣ କରିବା ନା ଇନଷ୍ଟାଗ୍ରାମ ଯେତେବେଳେ ଓପନ୍ ହେଇଯାଇଛି, ତ କ'ଣ କରିବା ନା ଇନଷ୍ଟାଗ୍ରାମ ରିଲ୍ସକୁ ଯିବା। କୋଉଠି ଯିବା ନା ଇନଷ୍ଟାଗ୍ରାମ ରିଲ୍ସକୁ ଯିବା। ଇନଷ୍ଟାଗ୍ରାମ ରିଲ୍ସକୁ ଯିବା। ସେଠି ଦେଖିଲେ, ଆପଣମାନଙ୍କୁ ପୂର୍ବରୁ ଦେଖେଇ ଦେଇଥିଲି, ସେଠି କୌଣସି ଡାଉନଲୋଡ଼ ଅପସନ୍ ନାହିଁ। ତ କ'ଣ କରିବା ନା ସେଠି ଆପଣମାନଙ୍କୁ ଗୋଟେ ସେୟାର ବଟନ୍ ମିଳୁଥିବ। ଆପଣମାନେ ଭଲ ଭାବରେ ଦେଖନ୍ତୁ ସେୟାର ବଟନ୍ଟି। ତ ସେ ସେୟାର ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ସେୟାର ବଟନ୍ ଉପରେ କ୍ଲିକ୍ କରିନେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ସେୟାର ବଟନ୍ ଉପରେ ମୁଁ କ୍ଲିକ୍ କରିନେଇଛି। ଆପଣ ଭଲ ଭାବରେ ଦେଖନ୍ତୁ, ଅପସନ୍ ଗୁଡ଼ାକ ଆସିଛି। ତ ଆମେ କ'ଣ କରିବା ନା ସେ ଲିଙ୍କଟାକୁ, ଦୁଇଟା ଅଛି, କେଉଁ ଆପ୍ରେ ହଉ ବା କେଉଁ ୱେବସାଇଟ୍ରେ ହଉ, ଆପଣମାନଙ୍କୁ ପୁରା ଡାଉନଲୋଡ଼ କରିକି ଆପଣମାନଙ୍କୁ ପୁରା ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ଟି ଅନ୍ ହେଇକି ଅଛି। ତ ଫ୍ରେଣ୍ଡସ୍, ତ କ'ଣ କରିବା ନା ଆପଣଙ୍କୁ ଦୁଇଟି ପ୍ରୋସେସରେ ଆପଣମାନଙ୍କୁ ଡାଉନଲୋଡ଼ କରିକି ଆଜି ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ, ଲାଷ୍ଟକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଶେଷ ପର୍ଯ୍ୟନ୍ତ ଦେଖିବେ। ତ କ'ଣ ସେ ମାନେ କେମିତି ଡାଉନଲୋଡ଼ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଆପଣମାନଙ୍କୁ ଗୋଟେ ପ୍ରୋସେସ୍ ଆପଣଙ୍କୁ କହୁଛି, ତାପରେ 2 ନମ୍ବର ପ୍ରୋସେସକୁ ଯିବା। ଆପଣ ପ୍ରଥମେ ୱାନ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱାନ୍ ପ୍ରୋସେସ୍ କ'ଣ ନା ଆମେ ଇନଷ୍ଟାଗ୍ରାମ ଓପନ୍ କରିନେଇଛୁ। ଇନଷ୍ଟାଗ୍ରାମ ଓପନ୍ ହେଇସାରିଛି। ଆପଣମାନେ ଦେଖନ୍ତୁ, କ୍ଲବରେ ମୋର ଇନଷ୍ଟାଗ୍ରାମଟି ଓପନ୍ ହେଇସାରିଛି। ତ ଭଲ ଭାବରେ ଦେଖନ୍ତୁ, ଇନଷ୍ଟାଗ୍ରାମଟି ଓପନ୍ ହେଇସାରିଛି। ତାପରେ ଇନଷ୍ଟାଗ୍ରାମ ରିଲ୍ସକୁ ଯିବା।
ଇନଷ୍ଟାଗ୍ରାମ ରିଲ୍ସକୁ ଯିବା। ସେଠି ଦେଖନ୍ତୁ, କୌଣସି ଡାଉନଲୋଡ୍ ଅପସନ୍ ହିଁ ନାହିଁ। କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ୱାନ୍ ଦୁଇଟା ପ୍ରୋସେସ୍ ଅଛି, ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ରିଲ୍ସ ଗୁଡ଼ାକ, ତ ସେ ରିଲ୍ସରେ ଗୋଟେ ସେଣ୍ଡ ଅପସନ୍ ଅଛି, ସେୟାର ଅପସନ୍। ତ ସେୟାର ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଦେଖନ୍ତୁ କ୍ଲିକ୍ କରିନେଇଛି, ଆପଣମାନଙ୍କୁ ଦେଖନ୍ତୁ। ତ କ୍ଲିକ୍ କରିନେଇଛି, ତାପରେ ବହୁତ ସାରା ଅପସନ୍ ଗୁଡ଼ାକ ଆସିଛି। ତ ସେଠି ଆମେ କ'ଣ କରିବା ନା ସେୟାର ବଟନ୍ ତଳେ ଯେ ବହୁତ ଗୁଡ଼ାକ ବଟନ୍ ଗୁଡ଼ାକ ଆସିଛି, ଆମକୁ କୋଉ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ନା ସେୟାର ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସେୟାର ବଟନ୍ ଉପରେ ମୁଁ କ୍ଲିକ୍ କରିନେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ସେୟାର ବଟନ୍ ଉପରେ ମୁଁ କ୍ଲିକ୍ କରିନେଇଛି। ତ ତାପରେ କ'ଣ କରିବେ ନା ସେଠି ବହୁତ ସାରା ଅପସନ୍ ଆସିବ। ସେଠି ଯେଉଁ ଆପଣଙ୍କର ସେଠି କପି କରିକି ଅନ୍ୟ ୱେବସାଇଟ୍ରେ ବି ଖୋଲିବା, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ପ୍ରଥମେ ଆପଣମାନଙ୍କୁ ମୁଁ ଗୋଟେ ଆପ୍ରେ ମଧ୍ୟ ଡାଉନଲୋଡ୍ କରିକି ଦେଖେଇବି। ତ ସେ ଆପ୍ଟି ନାଁ ହେଉଛି ଭିଡମେଟ୍। ଦେଖନ୍ତୁ, ଡାଉନଲୋଡ୍ ମୋର ହେଇସାରିଛି। ସେଟାକୁ ଆମେ ସେଠି ଆଉ କ୍ଲିକ୍ କରିନାହିଁ, ପୁରା ଡାଇରେକ୍ଟ ମୁଁ ଆସିଛୁ ଗ୍ୟାଲେରୀକୁ। ସେ ଗ୍ୟାଲେରୀରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖିବି, ସେଟା ଡାଉନଲୋଡ୍ ହେଇଛି ନା ନାହିଁ, ମୁଁ ଆପଣମାନଙ୍କୁ ରିଏଲ୍ କଥା କହିଛି ନା ଫେକ୍ କହିଛି। ତ ଆପଣମାନଙ୍କୁ ମୋର ପ୍ରମାଣ ଦେବାର ଅଛି। ତ କ'ଣ ଅଛି, ମୁଁ ଆପଣଙ୍କୁ ପୁରା ଲାଇଭ୍ ସହିତ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଗ୍ୟାଲେରୀକୁ ଓପନ୍ କରିଛି, ଗ୍ୟାଲେରୀ ଅନ୍ ହେଇସାରିଛି। ଦେଖନ୍ତୁ ଭଲ ଭାବରେ, ଏ ଭିଡ଼ିଓଟି ଆପଣମାନଙ୍କୁ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ପ୍ରେଜେଣ୍ଟ କରିଛି, ମାନେ ରିଓପନ୍ କରିଛି, ଗ୍ୟାଲେରୀ କରିଦେଇଛି, ପ୍ଲେ ହେଇଯାଇଛି। ଦେଖନ୍ତୁ ଭଲ ଭାବରେ ତାର ଦେଖନ୍ତୁ, ରିଲ୍ସଟି ଚାଲିଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୋବାଇଲ ସ୍କ୍ରିନରେ ଚାଲିଛି ରିଲ୍ସଟି। ତ ଫ୍ରେଣ୍ଡସ୍, ଇଏ ଗୋଟେ ଗଲା process one, process is complete successfully. ତ 2 ନମ୍ବର ପ୍ରୋସେସ୍ କ'ଣ ନା ଆପଣମାନଙ୍କୁ ସେଠି ଗୋଟେ ଅପସନ୍ ଆସିବ କପି ଲିଙ୍କ। କପି ଲିଙ୍କ ସେ ଉପରେ କ୍ଲିକ୍ କରିବାର ଅଛି। ଆଉ କ୍ଲିକ୍ କରିସାରିକି ଆପଣମାନେ କ'ଣ କରିବେ ନା କ୍ରୋମ୍ ବ୍ରାଉଜରକୁ ଯିବେ। ତ କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ଯାଇକି ଆପଣମାନେ କରିବେ କ'ଣ? କ୍ରୋମ୍ ବ୍ରାଉଜର କଥା ତ ମୁଁ କହିଦେଲି, ଆପଣମାନେ କ୍ରୋମ୍ ବ୍ରାଉଜର ହିଁ ଓପନ୍ କରିଦେଲେ। ତାପରେ ସେଠି କ'ଣ କରିବେ କ'ଣ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହୁଛି। ତ କ୍ରୋମ୍ ବ୍ରାଉଜରରେ ଆପଣମାନେ କରିବେ କ'ଣ? ତ କ୍ରୋମ୍ ବ୍ରାଉଜରରେ ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି ନା Instagram reels download, Instagram reels download. ଭଲ ଭାବରେ ଶୁଣନ୍ତୁ ଫ୍ରେଣ୍ଡସ୍ ଆପଣମାନେ। ତ ଆପଣମାନେ ସେଇଟାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ବହୁତ ଗୁଡ଼ାକ ୱେବସାଇଟ୍ ଗୁଡ଼ାକ ଓପନ୍ ହେଇଯାଉଛି। ଦେଖନ୍ତୁ, ୱାନ୍ ୱେବସାଇଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତ ୱାନ୍ ଯେଉଁ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କଲେ, ତ କ୍ଲିକ୍ କରିସାରିଲା ପରେ ସେଠି ଆପଣମାନଙ୍କୁ ମାଗିବ କି ସେହି ଭିଡ଼ିଓର ଲିଙ୍କଟାକୁ ମାଗିବ। ତ ସେହି ଭିଡ଼ିଓର କ'ଣ ମାଗିବ ନା ଲିଙ୍କଟାକୁ ମାଗିବ। ସେ ଲିଙ୍କଟାକୁ ଆପଣମାନେ କ'ଣ କରିବେ, ସେଠି ପେଷ୍ଟ କରିବାର ଅଛି। କ'ଣ କରିବେ ନା ସେଠି ପେଷ୍ଟ କରିବାର ହିଁ ଅଛି ଫ୍ରେଣ୍ଡସ୍। ଯଦି ପେଷ୍ଟ ନ କରୁଛନ୍ତି, ସେଠି ତାହେଲେ ଡାଉନଲୋଡ୍ ହେଉନାହିଁ। ତ ମୁଁ ପେଷ୍ଟ କରିଦେଇଛି। ଦେଖନ୍ତୁ ଭଲ ଭାବରେ, ମୁଁ ମୋବାଇଲ ସ୍କ୍ରିନ୍ ଅନ୍ ଚାଲିଛି ଆଉ କାମ ବି ଚାଲିଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ମୋବାଇଲ ସ୍କ୍ରିନ୍ ଅନ୍ ଅଛି ଆଉ ମୁଁ ସେଠି ଭିଡ଼ିଓ ଲିଙ୍କଟାକୁ ସେଠି ପେଷ୍ଟ କରିଦେଇଛି। ପେଷ୍ଟ କରିକି ସେଠି ଡାଉନଲୋଡ୍ ଅପସନ୍ ଅଛି। ଦେଖନ୍ତୁ ଭଲ ଭାବରେ, ଡାହାଣ ପଟ ସାଇଡ୍ରେ ଡାଉନଲୋଡ୍ ଅପସନ୍ ଅଛି, ଆପଣମାନେ ଦେଖୁଛନ୍ତି। ତ ସେଇଠିକି ଆପଣମାନେ କ୍ଲିକ୍ କରିବାର ଅଛି। ଯଦି କ୍ଲିକ୍ ନ କରୁଛନ୍ତି, ତାହେଲେ ସେଟା ଡାଉନଲୋଡ୍ ହେଉନାହିଁ। ତ ସେଟାକୁ ଡାଉନଲୋଡ୍ କରିବାର ଅଛି। ତ ସେଇ ରିଲ୍ସଟାକୁ ମୁଁ କ୍ଲିକ୍ କରିନେଇଛି। ଭଲ ଭାବରେ ଦେଖନ୍ତୁ, କ୍ଲିକ୍ କରିନେଇଛି। ତାପରେ ତଳକୁ ଟିକେ ସ୍କ୍ରୋଲ୍ କଲି। ତାପରେ ଦେଖନ୍ତୁ, ଭଲ ଭାବରେ ଲେଖା ଆସିଛି କ'ଣ ନା ଡାଉନଲୋଡ୍ ଭିଡ଼ିଓ, ଭିଡ଼ିଓ ଡାଉନଲୋଡ୍, ସେଇ ଉପରେ କ୍ଲିକ୍ କରିବାର ଅଛି। ତ ମୁଁ କ୍ଲିକ୍ କରିନେଇଛି। ଆପଣମାନଙ୍କୁ ଦେଖନ୍ତୁ ଭଲ ଭାବରେ, ମୋବାଇଲ ସ୍କ୍ରିନରେ ଚାଲିଛି ଲାଇଭ୍ ଭିଡ଼ିଓ, ଚଲଉନାହିଁ। ସେଠି ଓପନ୍ କଲେ ବି ଚାଲିବ, କିନ୍ତୁ ମୁଁ ସେଠି ଓପନ୍ କରୁନାହିଁ। ମୁଁ ଆପଣଙ୍କୁ ପୁରା ଡାଇରେକ୍ଟ ଗ୍ୟାଲେରୀକୁ ନେଇକି ଯାଉଛି। ତ ଗ୍ୟାଲେରୀରେ ମୁଁ କ୍ଲିକ୍ କରିଛି। ଗ୍ୟାଲେରୀ ଦେଖନ୍ତୁ, ଗ୍ୟାଲେରୀ ମୋର କ୍ଲିକ୍ ହେଇଯାଇଛି। ତ ସେଇ ଗ୍ୟାଲେରୀରେ ଆପଣମାନଙ୍କୁ ଦେଖିପାରୁଥିବେ, ସେଇ ଭିଡ଼ିଓଟି ମୁଁ କ୍ଲିକ୍ କରିନେଇଛି। ତ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଓପନ୍ ହେଇସାରିଛି ଆଉ ପ୍ଲେ ମଧ୍ୟ ହେଇସାରିଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ସବୁ ମାଧ୍ୟମରେ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ାକ ଡାଉନଲୋଡ୍ କରିପାରିବେ। ତ ଏଇ ମାନେ ଇନଷ୍ଟାଗ୍ରାମର ଡାଉନଲୋଡ୍ ପ୍ରକ୍ରିୟାଟା ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଇଣ୍ଡିଆରେ। ତ ସେଟା ହେଇନାହିଁ, ତା ବୋଲି କ'ଣ ଆମେ ହେଉଛୁ ଡାଉନଲୋଡ୍ କରିପାରିବାନି?
ନିହାତି କରିବା। ମୁଁ ଦୁଇଟି ପ୍ରୋସେସ୍ ଆପଣମାନଙ୍କୁ ଦେଖାଇ ଦେଇଛି। ଏ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ାକ ଡାଉନଲୋଡ୍ କରିକି ଆପଣମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ ପକାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।